ଦାମ କମେଇବା ଆମ ଦାବି। ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ,
ଯୋଗ ଦିଅ, ଯୋଗ ଦିଅ।
ସରକାରଙ୍କ ଶ୍ରମିକ ମାରଣ ଜନବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ଓ ବାମପନ୍ଥୀ ଦଳମାନଙ୍କର ଓଡ଼ିଶା ବନ୍ଦ ଡାକରା। ସୂଚନାଯୋଗ୍ୟ ଯେ ବିଭିନ୍ନ ନିର୍ମାଣ ଶ୍ରମିକ ସଂଗଠନ, ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଆଜି ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ପେଟ୍ରୋଲ ଡିଜେଲର ମାତ୍ରାଧିକ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ସରକାରଙ୍କର ଶ୍ରମିକ ମାରଣ ନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ଭୁବନେଶ୍ୱରଠାରେ ଓଡ଼ିଶା ନିର୍ମାଣ ଶ୍ରମିକ ଫେଡେରେସନ ତରଫରୁ ଆନ୍ଦୋଳନ କରାଯାଇଥିଲା।
ଚଳିବ ନାହିଁ। ଆରେ ମୋଦି ସରକାର, ଆରେ ମୋଦି ସରକାର ଡାଉନ ଡାଉନ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଭାରତବର୍ଷରେ ବିଜେପି ସରକାର ଯେଉଁଭଳି ଭାବରେ ଦର ବୃଦ୍ଧି କରିଛି, ରନ୍ଧନ ଗ୍ୟାସର ବୃଦ୍ଧି କରାହେଇଛି ଏବଂ ସାର୍ବପରି ଭାବରେ ଯେଉଁଭଳି ଭାବରେ ଡାଲି, ଚାଉଳ, ତେଲ, ଲୁଣ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳିଆ ହୁ ଭଳି ଦର ବୃଦ୍ଧି ଚାଲିଛି, ତା ବିରୁଦ୍ଧରେ ବାମପନ୍ଥୀ ଦଳମାନେ ଏବଂ ତାଙ୍କ ସହଯୋଗୀ ଦଳମାନେ ମିଶି ଆଜି ଏକ 6 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି। ଯାହା ଭାରତବର୍ଷରେ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର କରୁଛି, ଏତେ ପରିମାଣରେ ବଢ଼େଇଛି ଦର, ଡବଲ ଡବଲ କରିଦେଇଛି। ଯେତେବେଳେ ଇଏ 74,000 କୋଟି ଟଙ୍କା ନିଃଶୁଳ୍କ ଏକ୍ସାଇଜ ଶୁଳ୍କ ବଢ଼ାଉଥିଲା, ବର୍ତ୍ତମାନ 1,48,000 କୋଟି ଟଙ୍କା ଇଏ ମୋଦି ସରକାର ବର୍ତ୍ତମାନ ବଢ଼େଇ ସାରିଛି। ଏମାନେ ଆକାଶ ଦର ବୃଦ୍ଧି ଏଭଳି ହେଇଛି, ଲୋକମାନେ ତେଲ ଟିକେ କିଣି ପାରୁନାହାନ୍ତି, ଡାଲି ଟିକେ କିଣି ପାରୁନାହାନ୍ତି। ଅହେତୁକ ଭାବରେ ଏଠି ମହାମାରୀ ଚାଲିଛି, କୋଭିଡ-19 ମହାମାରୀ ଚାଲିଛି, ୟା ଭିତରେ ଦର ଏତେ ବୃଦ୍ଧି କରାଯାଉଛି। କର୍ପୋରେଟ୍ ହାଉସ୍ର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏମାନେ ଦର ବୃଦ୍ଧି କରି ଚାଲିଛନ୍ତି। ଅମ୍ବାନୀ, ଆଦାନୀ ସେମାନଙ୍କର ଯାହା ବ୍ୟବସାୟ ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କା ତାଙ୍କର ଲାଭ ହେଉଛି ଦୈନିକ।
ଯାହା ଶୁଣାଯାଉଛି ଯେ ଆକ୍ଚୁଆଲି କେନ୍ଦ୍ର ସରକାର ତାକୁ କରିଛନ୍ତି, ଆମର ଯେଉଁ କୋଭିଡ ଚାଲିଛି, ମାନେ ଯେଉଁ ଭ୍ୟାକ୍ସିନେସନ୍ ଯେଉଁଟାକି ଲୋକ ମାଗଣାରେ ନେଉଛନ୍ତି, ତା ପାଇଁ ତେଲ ବୃଦ୍ଧିର
ନା।
ପାରାଦୀପଠାରେ ମଧ୍ୟ ଅନୁରୂପ ଭାବେ ସିଆଇଟିୟୁ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତେବେ ସରକାର ଯଦି ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଶ୍ରମିକ ସଂଗଠନର ନେତାମାନେ ଚେତାବନୀ ଦେଇଛନ୍ତି।
ଶ୍ରମିକମାନଙ୍କର ମଜୁରୀ ନ ବଢ଼ିଲା ବେଳେ ବଜାରର ଦର ବୃଦ୍ଧି କାହା ସ୍ୱାର୍ଥରେ ସରକାର ତୁମେ ଜବାବ ଦିଅ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କାହା ସ୍ୱାର୍ଥରେ ସରକାର ତୁମେ ଜବାବ ଦିଅ। Jena, Paradip Industrial Workers Union secretary.
କ'ଣ ପାଇଁ ଆଜି ଏଠି?
ଆଜିର ଏ ଧର୍ମଘଟ ହେଉଛି ଏବଂ ଏ ଯେଉଁ ଡିଜେଲ ପେଟ୍ରୋଲର ଦର ବୃଦ୍ଧି, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରି ଆଜି ରହୁଛି ଏ ଧର୍ମଘଟ।
କେତେ ସମୟ ଜାଗାରେ ଚାଲିବ?
ଆଜି ଆମର ଏଟା 6ଟାରୁ ଆରମ୍ଭ ହେଲାଣି, 12ଟା ପର୍ଯ୍ୟନ୍ତ ଏ 6 ଘଣ୍ଟା ଧର୍ମଘଟ ରାଜ୍ୟସ୍ତରରେ କରାଯାଉଛି। ସମସ୍ତ ବାମପନ୍ଥୀ ଦଳମାନଙ୍କର ଆଜି ଏ ଡାକରାରେ ଧର୍ମଘଟ ହେଉଛି।
ଖାଲି ବାମପନ୍ଥୀଙ୍କ ସଂଗଠନ ଅଛି ନା ଆଉ ଅଲଗା କିଏ ଅଛି ନା ସାଙ୍ଗରେ?
ଅଲଗା ଅଛନ୍ତି, କିନ୍ତୁ ପାରାଦୀପରେ ଆମେ ମାର୍କ୍ସବାଦ କମ୍ୟୁନିଷ୍ଟ ପାର୍ଟି ତରଫରୁ, ତାର ସଂଗଠନ ସିଆଇଟିୟୁ ତରଫରୁ ଆମେ ପାରାଦୀପରେ କରୁଛୁ।
ଏ ଯେଉଁ ଷ୍ଟ୍ରାଇକ୍ଟା ବର୍ତ୍ତମାନ କରିଛନ୍ତି, ଏ ଆଗାମୀ ଦିନକୁ ଚାଲିବ ନା ଏଇ?
ଏଇ ଆଜି ସରକାରଙ୍କର ଏଇ ଯେଉଁ ନୀତି, ଶ୍ରମିକ ମାରଣା ନୀତି, ଜନବିରୋଧୀ ନୀତି, ଏ ନୀତିକୁ ବିରୋଧ କରି ଆଜିର ଏ ଧର୍ମଘଟ ହେଉଛି। ଆଗାମୀ ଦିନରେ ସରକାର ଯଦି ଏ ନୀତିର ପରିବର୍ତ୍ତନ ନ କରନ୍ତି, ଏ ଧର୍ମଘଟ ଆହୁରି ବ୍ୟାପକ ହେବ, ଆହୁରି ଜୋରଦାର ହେବ, ଆହୁରି ତୀବ୍ରତର ମଧ୍ୟ ହେବ। ଡିଜେଲ ପେଟ୍ରୋଲର ଦର ବୃଦ୍ଧିକୁ ବିରୋଧ କରି ଆଜିର ଏ ଧର୍ମଘଟ ରାଜ୍ୟସ୍ତରରେ କରାଯାଉଛି। କୋଭିଡ ମହାମାରୀ ସମୟରେ ସରକାର ଯେଉଁ ପ୍ରକାର ଭାବରେ ଶ୍ରମିକମାନଙ୍କୁ, ଜନସାଧାରଣଙ୍କୁ ସିଧାସଳଖ ଲୁଟୁଛନ୍ତି, ସେ ନେଇ ସରକାରଙ୍କର ଏ ନୀତିକୁ ବିରୋଧ କରି ଆଜିର ଏ ଧର୍ମଘଟ। ଶ୍ରମିକମାନେ କାମ ହରାଇଥିବା ସମୟରେ ତାଙ୍କର ରୋଜଗାର କରିବାର ସକ୍ଷମ ନାହିଁ। ରାସ୍ତାକୁ ବାହାରିଲେ ସଟ୍ଡାଉନ୍, ଲକଡାଉନର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ମହାମାରୀର ଗାଇଡ଼ଲାଇନ୍କୁ ଭିତ୍ତି କରି ପୋଲିସର ଯେଉଁ ମାଡ଼, ଶ୍ରମିକମାନେ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ସେଇଥିରେ ଦର ବୃଦ୍ଧି। ତେଣୁ ଶ୍ରମିକ ଶ୍ରେଣୀ, ସାଧାରଣ ଲୋକଙ୍କର ଏ ଯେଉଁ ଛୋଟିଆ ସଂସାର, ତେଲ ଲୁଣର ସଂସାର ଉଜୁଡ଼ି ଯିବାକୁ ବସିଲାଣି। ଲୋକମାନେ ସରକାରଙ୍କର ଏ ନୀତିକୁ, ଏ ଜନବିରୋଧୀ ନୀତିକୁ ବୁଝି ସାରିଲେଣି। ଆଗାମୀ ଦିନରେ ସରକାର ଯଦି ଦର ବୃଦ୍ଧି, ତାଙ୍କର ଏ ଶ୍ରମିକ ମାରା ନୀତିକୁ ପଛଘୁଞ୍ଚା ନ କରନ୍ତି, ପରିବର୍ତ୍ତନ ନ କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଜୋରଦାର ହେବ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ସହ ପାରାଦୀପରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।